ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସମସ୍ୟା ସମାଧାନ। ଆଜି ଆମେ ଦର୍ଶକ ବନ୍ଧୁ ଜାଣିବା କି ସାଧାରଣତଃ ଆମ ଭିତରେ ଗୋଟିଏ ସବୁବେଳେ ଚିନ୍ତା ଥାଏ କି ଶନିଙ୍କର କୋପ ଆମ ଉପରେ ନାହିଁ ତ। ଯେତେବେଳେ ଟିକେ ଅଶୁଭ ସ୍ଥିତି ଆସେ, ଆମେ ସେତେବେଳେ ମନ ଭିତରେ ଆସେ ଯେ ଶନି, ରାହୁ, କେତୁ ଏମିତି କାହାର ନା କାହାର ଅଶୁଭ ଗ୍ରହଙ୍କ ପ୍ରଭାବ ଅଛି। ଆମେ ସେଥିରୁ ମୁକ୍ତି ନିମନ୍ତେ କ'ଣ ନେଇପାରିବା ପ୍ରତିକାର, ଆମେ ଆଜି ଜାଣିବା କି ସାଧାରଣତଃ ଛୋଟିଆ ବହୁତ ମୂଲ୍ୟବାନ ଉପାୟଟିଏ କି ଆପଣ ଘୋଡ଼ା ନାଲଟିଏ ଯୋଗାଡ଼ କରନ୍ତୁ, ଯେଉଁଟାକି ଆପଣଙ୍କ ପୁରୁଣା କଳା ଘୋଡ଼ାର ନାଲ କିମ୍ବା ଆପଣ ଘୋଡ଼ା ନାଲ ଯୋଗାଡ଼ କରିବେ। ତାକୁ ଶନିବାର ଦିନ ଆପଣ ନେବେ କି ଆପଣ ଠାକୁର ଘରେ ରଖିବେ, ଯେଉଁଠିକି ପଶ୍ଚିମ ଦିଗ ଏରିଆରେ। ସେଇଠି ଆପଣ ଗୋଟେ ଲୁହା ପାତ୍ର କିମ୍ବା ଷ୍ଟିଲ୍ ପାତ୍ରରେ ସେ ଆପଣଙ୍କର ଘୋଡ଼ା ନାଲଟି ରଖିବେ। ଆମର ସାଧାରଣତଃ ଶନିଙ୍କର ଅତି ପ୍ରିୟ ହେଇଥାଏ ସୋରିଷ ତେଲ କିମ୍ବା ରାଶି ତେଲ। ତାହେଲେ ସେଇଠି ଆମେ ପ୍ରତ୍ୟେକ ଦିନ ହଳଦୀ ବଟା ଏବଂ ସୋରିଷ କିମ୍ବା ରାଶି ତେଲ ତାକୁ ସେଠି ଲଗେଇବା ସେ ଯେଉଁ ଘୋଡ଼ା ନାଲ ଉପରେ। ତା ସହିତ ପ୍ରତ୍ୟେକ 7 ଦିନ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ଏଠି ସେଇ କ୍ରିୟାଟି କରିବା। କିନ୍ତୁ ପ୍ରତ୍ୟେକ ଦିନ ଯେତିକି ତେଲ ଆମେ ସେଥିରେ ଢାଳିବା, ତାକୁ କାଢ଼ିକି ରଖିଦେଉଥିବା। ପୁଣି ନୂଆ ସେଥିରେ ହଳଦୀ ବଟା ଏବଂ ତେଲ ଆପଣଙ୍କର ସେଥିରେ ଦେଉଥିବେ ସେ ଲୁହା ଆପଣଙ୍କର ଘୋଡ଼ା ନାଲରେ। 7 ଦିନ ପର୍ଯ୍ୟନ୍ତ ସମାନ ପ୍ରକ୍ରିୟା କରିବା ପରେ ଆପଣଙ୍କ ଯେତିକି ତେଲ ସେଥିରୁ ବାହାରିବ, ତାକୁ ନେଇ ଆପଣ କୌଣସି ଗରିବ ପରିବାରରେ ଦେଇପାରିବେ କିମ୍ବା ଆପଣଙ୍କର ସେଗୁଡ଼ିକ ଆପଣଙ୍କର ଆଦିବାସୀ ଲୋକଙ୍କୁ ଦେଇପାରିବେ, ଯାହାକୁ କୁହାଯିବ ଯେ ସମାଜରେ ଆପଣଙ୍କର ଅବହେଳିତ, ଅସହାୟ କିମ୍ବା ନିଡି ଲୋକ, ସେମାନଙ୍କୁ ହିଁ ଆମେ ତାକୁ ଦାନ କରିବା। ଏବଂ ତା ସହିତ ମଧ୍ୟ ରହିଛି, ଆମେ ପ୍ରତ୍ୟେକ ଦିନ ଯେତେବେଳେ ଆମେ ପ୍ରଥମେ ସକାଳୁ ସ୍ନାନ ସାରିବା, ସୂର୍ଯ୍ୟୋଦୟ ସମୟରେ ପ୍ରଥମେ ସୂର୍ଯ୍ୟଙ୍କୁ ପ୍ରଣାମ କରିବା ପରେ ସେଇଠି ଆମେ ବସିବା କେଉଁଠି ଯେଉଁ ଘୋଡ଼ା ନାଲ ପାଖରେ, ଓମ୍ ସାଙ୍ଗ ଶନିଶ୍ଚରାୟ ନମଃ, ତାକୁ ଆମେ 108 ଜପ କରିବା ପ୍ରତ୍ୟେକ ଦିନ। ଏବଂ ଜପ ପରେ ନିଜେ ଖାଇବା ପୂର୍ବରୁ ପ୍ରଥମେ ଆପଣଙ୍କର ଜୀବଜନ୍ତୁକୁ ଖାଇବାକୁ ଦେବେ, କିମ୍ବା ଆମେ ଯାହା ବି ଖାଇବା ପାଇଁ ଭାବିଥିବା ସେ ଖାଦ୍ୟର ଅଧା ଖାଦ୍ୟ ନେଇକି ଆମେ ବାହାରେ ରଖିବା। ତାକୁ ଯେକୌଣସି ଜୀବଜନ୍ତୁ ଖାଇବେ ତ ଶୁଭ ହେଇଥାଏ। ସାଧାରଣତଃ ଶନି, ରାହୁ, କେତୁ ଏମାନେ ଅଧିକା ଖୁସି ହେଇଥାନ୍ତି ବା ଶାନ୍ତି ହେଇଥାନ୍ତି ଯଦି ଭୋକିଲା ପେଟରେ ଖାଦ୍ୟ ମିଳେ, ତାହେଲେ ଆପଣଙ୍କ ମଣିଷ ହଉ କିମ୍ବା ଜୀବଜନ୍ତୁ। ସେତେବେଳେ କଳା ଜୀବଜନ୍ତୁ କଥା ଆସେ କି ଆପଣଙ୍କର କାଉ, କୁକୁର କିମ୍ବା କଳା ଗାଈ, ଆପଣଙ୍କର ଏମାନଙ୍କୁ ଖାଇବାକୁ ଦେବା, ତା ସହିତ ପକ୍ଷୀମାନଙ୍କୁ ଖାଇବାକୁ ଦେବା, ଯେଉଁଟାକି କୋଇଲି ଅଛି କଳା ଆପଣଙ୍କର, ସେଇମାନଙ୍କୁ ଦେବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ହେଇଥାଏ। ଆମେ ଏଇ ପ୍ରକ୍ରିୟାଟି ଦେଖିବେ କି ଆପଣ କଣ୍ଟିନ୍ୟୁ କରିବେ 7 ଦିନ ପର୍ଯ୍ୟନ୍ତ। କରିସାରିବା ପରେ ସେ ଘୋଡ଼ା ନାଲକୁ ନେଇ ଆପଣଙ୍କର ଘରର ଏଣ୍ଟ୍ରାନ୍ସରେ କିମ୍ବା ଦୋକାନ କି ବ୍ୟବସାୟ ସ୍ଥଳ ଅଛି ଆପଣଙ୍କର, ତାର ଯେଉଁ ଦୁଆରବନ୍ଧ ଥିବ ବାହାର ପଟେ, ଆପଣଙ୍କର ଏଣ୍ଟ୍ରାନ୍ସର ଦୁଆରବନ୍ଧ ଉପରେ ଆପଣ ତାକୁ ୟୁ ସେପ୍ରେ ଏମିତି ରଖିବେ ସେ ଯେଉଁ ଘୋଡ଼ା ନାଲଟିକୁ। ତ ସେଇଠି ଆପଣଙ୍କର ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ପୂଜା କରିବେ ଏବଂ ଓମ୍ ସାଙ୍ଗ ଶନିଶ୍ଚରାୟ ନମଃ ୟାକୁ ଆମେ ଜପ କରିବେ। ଏବଂ ଆପଣ ଚେଷ୍ଟା କରିବେ କି ବର୍ଷର କାର୍ତ୍ତିକ ମାସ, ମାଘ ମାସ କିମ୍ବା ବୈଶାଖ ମାସ, ଏ ତିନୋଟି ମାସରୁ ଯେକୌଣସି ମାସରେ ଆପଣ ଥରେ ରଖନ୍ତି 5 ଶନିବାରର ଶନି ମେଳା କରିବେ। ଏବଂ ଆପଣଙ୍କର ଶ୍ରାବଣ ମାସ ଆସିଲେ ଥରେ ଶିବଙ୍କର ରୁଦ୍ରାଭିଷେକ କିମ୍ବା ଜଳାଭିଷେକ ୟାକୁ ଆମେ କରିପାରିବା। ଦେଖିବେ ଏଇ ପ୍ରକ୍ରିୟାଟି ଆପଣ ଜାରି ରଖନ୍ତୁ, ଜୀବନରେ ଦେଖନ୍ତୁ ଦର୍ଶକ ବନ୍ଧୁ, କେବେ ବି ବାଧାବିଘ୍ନ ଆସିବ ନାହିଁ। ପ୍ରତ୍ୟେକ ପ୍ରକାର ସମସ୍ୟାର ସାଧାରଣତଃ ସମାଧାନ ହେଇଯିବ। ଏଠି ଆମେ କହିପାରିବା ଯେ ଆମେ ଶନି ଭଗବାନଙ୍କର ଅତି ପ୍ରିୟ ହେବା ପାଇଁ ସବୁବେଳେ ଭୋକିଲା ଜୀବଜନ୍ତୁ ଖାଇବାକୁ ଦେଇପାରିବା, ଅସହାୟ ବ୍ୟକ୍ତିବିଶେଷ ସାହାଯ୍ୟ କରିପାରିବା, ଅସୁବିଧାରେ ଥିବା ରୋଗୀକୁ ଫଳ ଦେଇପାରିବା, କିମ୍ବା ଆପଣଙ୍କର କେଉଁଠି ବି ଷ୍ଟୁଡେଣ୍ଟ ପାଠ ପଢ଼ିପାରୁନି ତାକୁ ମଧ୍ୟ ଷ୍ଟଡି ମେଟେରିଆଲ ଦାନ କରିବା। ତାକୁ କୁହାଯାଇପାରେ ଯେ ଆମେ ଯେତିକି ମାନେ ସମାଜରେ ଅସହାୟ ଅବହେଳିତମାନଙ୍କୁ ବାଣ୍ଟିବା କିମ୍ବା ସେମାନଙ୍କୁ ଖୁସିରେ ରଖିବା, ସାଧାରଣତଃ ଶନିଦେବ ଖୁସି ହେଇଥାନ୍ତି, କାହିଁକିନା ଶନି ହେଉଛନ୍ତି ନ୍ୟାୟର ଦେବତା। ଦର୍ଶକ ବନ୍ଧୁ, ଏ ପ୍ରକ୍ରିୟାଟି କରନ୍ତୁ, ଦେଖିବା ଆପଣଙ୍କ ପାଇଁ କେତେ ଶୁଭ ରହୁଛି ବା ଜୀବନରେ କେତେ ମାତ୍ରାରେ ଆପଣଙ୍କର ସମସ୍ୟା ଗୁଡ଼ିକର ସମାଧାନ ହେଉଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।